ଘର ଭିତରେ ତମ୍ବା ନାଗ, ପଥରରେ ଲାଗିଛି ସିନ୍ଦୂର, ତଳେ ପଡ଼ିଛି ଫୁଲ ଏବଂ ପୂଜା ସାମଗ୍ରୀ। ପାଖରେ ପୋତାଯାଇଛି କଟା ମୁଣ୍ଡ। ପାରିପାର୍ଶ୍ବିକ ଅବସ୍ଥାରୁ ନରବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ହତ୍ୟା ଅଭିଯୁକ୍ତର ଯୁକ୍ତି, ମଦ ପିଇ ଝଗଡ଼ା ଏବଂ ଆକ୍ରମଣରୁ ରକ୍ଷା ପାଇଁ ପ୍ରତି ଆକ୍ରମଣ କରିଥିବାରୁ ମୃତ୍ୟୁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଗଡ଼ା ଗାଁରେ। ହତ୍ୟାର ଶିକାର ହୋଇଛନ୍ତି ଟେବେଡ଼ାମୁଣ୍ଡା ଗାଁର ସନ୍ତୋଷ ଖରସେଲ। ଆଜି ବଗଡ଼ା ଗାଁ ପୋଖରୀରୁ ଏକ ମୁଣ୍ଡବିହୀନ ଶବ ଜବତ ପରେ ପୋଲିସ ଖୋଲତାଡ଼ କରିଥିଲା। ମୃତଦେହଟି ଟେବେଡ଼ାମୁଣ୍ଡା ଗାଁର ସନ୍ତୋଷ ଖରସେଲଙ୍କର ବୋଲି ଜଣାପଡ଼ିଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତ ବଗଡ଼ା ଗାଁର ଶତ୍ରୁଘ୍ନ ସାହୁକୁ ଧରି ପଚରାଉଚରା ପରେ ହତ୍ୟାର କାରଣ କହିଥିଲା ଅଭିଯୁକ୍ତ। ମଦ ନିଶାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସନ୍ତୋଷ ନିଶାରେ ଚୁର୍ ହୋଇ ଏକ ଛୁରୀ ବାହାର କରି ତାକୁ ମାରିଦେବାକୁ ଉଦ୍ୟମ କରିବାରୁ ସେ ନିଜକୁ ରକ୍ଷା କରିବା ପାଇଁ ସନ୍ତୋଷକୁ ମାରିଦେଇଥିବା କହିଛି ଶତ୍ରୁଘ୍ନ। ମୁଣ୍ଡ କାଟି ହତ୍ୟା କରିବା ପରେ ମୃତଦେହକୁ ପୋଖରୀରେ ଫିଙ୍ଗି ଘରେ ମାଟି ଖୋଳି ମୁଣ୍ଡ ଲୁଚାଇ ଦେଇଥିବା କହିଛି ଶତ୍ରୁଘ୍ନ।
ଦୁଇ ଲୋକ ପିଇଥିନୁ ଆର୍ ସେ ନ ମତେ ଜାଙ୍କି ଦେମି ବୋଲା ଛୁରୀ ଯେନ୍ତା, ମୁଇଁ ବି ଜାଙ୍କି ଦେନି ତାହାକେ ଛୁରୀ।
ତା ସହିତ ଚିହ୍ନା ପରିଚୟ କିଛି?
ଚିହ୍ନାର ପରିଚୟ ନେଇ ଥାଇ ସାର୍। ସେ ତୁସରା ଯାଇଥିନି, ମୁଇଁ ତୁସରା ଆଡୁ ମୋର ଆଇବାର ବେଲ ତାମାନେ ଆଇଲା ଆଉ ର ଥେପ ଗଲା, ମୁଇଁ ହେତିକେ ଥେପିନି। ସେ ହେତିକେ ମୋର ସାଙ୍ଗେ ପଲେଇ ଆଇଲା। ପଲେଇ ଆଇନୁ ନଦୀ ଖୋଳି ମତେ ଗୋଟେ ସିଙ୍ଗଡ଼ାଟେ ମାଗଲା, ମୁଇଁ ଦୁଇଟା ସିଙ୍ଗଡ଼ା ଧରିଥିନି। ହେତିକେ ମୁଇଁ ଗୋଟେ ଦେନି, ତାମାନେ ଗୋଟେ ଖାଇଲା। ଆସିନୁ ଆମର ଗାଁର ଛକେ ଆଇନୁ ଯେନ୍ତା ଏକ ମତେ ଏତ୍କି ଦୂର କାଣା ତୁଇ ଟେନସନ୍ ଦଉଛୁ, ସେ ମଦ କେନେ ରଖିଲୁ ବୋଲା। ମୁଇଁ ମଦ ନି ରଖବାର୍ ଭାଇ, ଏଟା ତ ପିଇନି ଆର୍ ଦେଖୁଛୁ ଏନି। ମୁଇଁ ସେ ଲଟା ମରା ମଦ ଧରିଥିନି। ହେତିକେ ମତେ ଛୁରୀ ବହରାଲା, ଜାଙ୍କି ଦେମି ବୋଲା ଯେନ୍ତା, ମୁଇଁ ଧରି ପକାନି, ସକେ ଦେନି ମାରି ଆର୍ ରେତି ଦେଇକରି ବନେଇକରି ମୁଡ଼କେ ରଖିଦେନି। ସାର୍, ମୁଇଁ ଯେନ୍ଟା କହିମି ସତ୍ କଥା କହିନି।
ଯେ କେବଳ ଖାଲି ସେ ମଦ ମାଗିଲା ବୋଲି ମାରିଦେଲେ ଆପଣ?
ନାଇଁ, ମଦ ନାଇଁ, ଦେବୁ ତ ଦେ, ନି ହେଲେ ଝାଡ଼ି ଦେମି ବୋଲା। ଝାଡ଼ି ମୋର କଲର କେ ଧରି ପକାଲା ଯେନ୍ତା, ମୁଇଁ ବି କିନିରେ ଦେ, ସେ ବି ପିଇଛେ, ମୁଇଁ ବି ପିଇଛେ।
ସାଧାରଣ ବଚସାରୁ ନୁହେଁ, ଯୋଜନାବଦ୍ଧ ଭାବେ ଶତ୍ରୁଘ୍ନ ବଳି ଦେଇଛି ବୋଲି ଅଭିଯୋଗ କରିଛନ୍ତି ମୃତ ସନ୍ତୋଷଙ୍କ ଭାଇ। ମଦ ପିଆଇ ଘରକୁ ଡାକି ପରେ ଶତ୍ରୁଘ୍ନ ତାଙ୍କ ଭାଇକୁ ବଳି ପକାଇ ଦେଇଛି ବୋଲି ସେ କହିଛନ୍ତି। ଘର ଭିତରେ ପୂଜାପାଠ କରାଯାଉଥିବାରୁ ବଳି ଦିଆଯାଇଥିବା ସ୍ପଷ୍ଟ ଜଣାପଡୁଛି ଏବଂ ଏଥିରେ ଶତ୍ରୁଘ୍ନ ପୁରା ପରିବାର ସାମିଲ ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତର ଶତ୍ରୁଘ୍ନ ମା। ସେମାନେ ପୁଅଠାରୁ ଅଲଗା ରହୁଥିଲେ, ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିବା ସହ ପୁଅ ତାଙ୍କ ମୁଣ୍ଡ ତଳକୁ କରିଦେଲା ବୋଲି କହିଛନ୍ତି ଶତ୍ରୁଘ୍ନଙ୍କ ମା।
ଛାଡ଼ିଦେଲେ ନା ଘରକେ ସମଲେ ଆର୍ ଆମେ ସବୁ ପାଇଲେ ଘରକୁ ପଲାନୁ ଆମେ ତାମାନେ ଘରକେ। ତାମାନେ ଆଜି ସୋର ପାଇନୁ ଯେ ତାଙ୍କର ଡେଡ୍ ବଡି ତା ମୁଡଟା କେନି ଘରେ ତାମାନେ ତୁପିଛେ, ବଳି ଦେଇଛେ ଆର୍ ତୁପିଛେ। ତାମାନେ ତାଙ୍କର ସପରିବାର ତାମାନେ ସାମିଲ ଅଛନ୍ ସେନେ।
ବଳି ଦେଇଛନ୍?
ହଁ, ବଳି ଦେଇଛନ୍ ତାମାନେ ଦେଇକରି ମୁଡେ। ଆର୍ ତାର ନାଇଁ, ତାର ମା ତାଙ୍କର ଯେ ଅସନ ସମ୍ପର୍କୀୟ ସବୁ ତାମାନେ ସାମିଲ ହେଇକରି ତାମାନେ ସେ କରିଛେ ଏନ୍ତା କାମ, ଏକଲା ସେ କରି ନି ପାରେ।
ବଲିଥିବା ବୁଆ।
ଦେଇଥିବା?
ଦେଇଥିବା।
କାଣା ଦେଇଥିବା?
ବଲି ଦେଇଥିବା ବେଲେ ଦେଇଥିବା। ମୁଇଁ ଦେଖିଛେଁ କାଁ ପୁତା ଇଏ ଯେ କହିପାରମି?
ଆଗରୁ ବି କାହିଁ ଗୋଟେ ଲୁକେଇଥିଲା ପରେ ଆନିକିରି ହେନ?
ନାଇଁ।
କେନ୍ତା କାମ କରିଛେ ଗୋ ତୁମର ପିଲା ଏଇଟା?
ହେ, ଭଲ କାମ ନି କରି ବୁଆ, ଭଲ କାମ ନି କଲା ଗୋ ବୁଆ। ଆମକୁ କୁଟୁମ୍କେ ସବ୍ ମାରିଦେଲା ଏଇଟା। ହେନ୍ତି ହେନ୍ତି ଆମେ ଏଇଟା ନିନ୍ଦା ପାଇନୁ ପୁତା, ହେନ୍ତି ହେନ୍ତି ନିନ୍ଦା ପାଇନୁ ଆଜ୍ଞା। ତମକୁ କୋଟି କୋଟି ନମସ୍କାର।
ବଚସାରୁ ହତ୍ୟା ନା ସନ୍ତୋଷକୁ ବଳି ଦିଆଯାଇଛି, ତାହା ପୋଲିସ ତଦନ୍ତରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।